ଦର୍ଶକ ବନ୍ଧୁ, ଗରିବ ପାଇଁ ଯୋଜନା ପାଲଟୁଛି ସାତ ସପନ। ଏପଟେ ପ୍ରକୃତ ହିତାଧିକାରୀକୁ ମିଳୁନି ସରକାରୀ ଯୋଜନା। ଧନୀ ହେଉଛି କୋଟିପତି ଆଉ ଗରିବ ହେଇ ଚାଲୁଛି ଗରିବ। ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଯାହା ବିଷୟରେ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ହଁ ଆଜ୍ଞା, ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି ଟୁନା ବେହେରା। ଏହି ମାଟି କାନ୍ଥ ସାଙ୍ଗକୁ ନଡ଼ା ଛପର ଘର, ଛପର ଉପରେ ପଡ଼ି ରହିଛି ଜରିପାଲ। ଅନେକ ସ୍ଥାନରେ ଛପର କଣା ହେବା ଫଳରେ ଦିନରେ ସୂର୍ଯ୍ୟ, ରାତିରେ ଜହ୍ନ ଦେଖୁଛନ୍ତି ବୃଦ୍ଧ ଜଣକ। ଦର୍ଶକ ବନ୍ଧୁ, ବର୍ଷା କଥା ନ କହିବା ଭଲ। ଏମିତିକି ଘର ଭିତରକୁ ପଶି ଆସୁଛନ୍ତି ବଡ଼ ବଡ଼ ବିଷାକ୍ତ ସାପ। ଟିକିଏ ଭଲ କରି ଦେଖି ନିଅନ୍ତୁ ଗରିବର ଏ ରାଜପ୍ରସାଦକୁ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଅଳପୁଆ ପଞ୍ଚାୟତ ଅଳପୁଆ ଗାଁର ଟୁନୁ ବେହେରାଙ୍କ ଦୁଃଖ କହିଲେ ନ ସରେ। ଦୀର୍ଘ 22 ବର୍ଷ ଧରି ନିଜ ଜାଗାରେ ଖଣ୍ଡେ ଘର କରିପାରୁନାହାନ୍ତି ଟୁନୁ ବେହେରା। ଅଭାବ ସଂସାର ଭିତରେ ବହୁତ ଦୁଃଖ କଷ୍ଟ ଯନ୍ତ୍ରଣାରେ ଦିନ କାଟୁଛନ୍ତି ବୃଦ୍ଧ ଟୁନୁ। ଗାଁ ଭଦ୍ରବ୍ୟକ୍ତିଙ୍କଠାରୁ ଆରମ୍ଭ କରି ସରପଞ୍ଚ ଓ ସ୍ଥାନୀୟ ପ୍ରଶାସନଙ୍କ ନିକଟରେ ଗୁହାରି କରି କରି ଥକି ଗଲେଣି, ହେଲେ ଏପର୍ଯ୍ୟନ୍ତ ମିଳୁନି ଆବାସ ଯୋଜନାରେ ଘର।
ଏଇ ଜାଗା ବାଡ଼ି ସମସ୍ୟା ରହୁଛି, ଘର ଖଣ୍ଡ କରିବୁନି। ମୋ ସ୍ୱାମୀ 77 ବର୍ଷ ହେଲାଣି। ଆମେ ଏଇଠି ପଡ଼ିକି ରହୁଛୁ, ମୋ ପୁଅ ବୋହୂ ସିଆଡ଼େ ରହୁଛନ୍ତି। ଆଉ ଘର ଖଣ୍ଡ ଦେଉନାହାନ୍ତି ନା ପଟ୍ଟା ଅଲଗା ହେଇପାରୁନି। ହଁ, ଏ ସରପଞ୍ଚକୁ ଜଣେଇଛୁ, ଥାନା ବି ଜଣେଇଛୁ, ଫାଣ୍ଡିରେ ଜଣେଇଛୁ, କୋର୍ଟରେ ବି କେସ୍ ଚାଲିଛି, ଶୁଣୁନାହାନ୍ତି।
ଦର୍ଶକ ବନ୍ଧୁ, ଟୁନୁଙ୍କ ପୁଅ ବାହାର ରାଜ୍ୟରେ ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ଯାହା ପଇସା ଦିଅନ୍ତି ପରିବାର ଚଳାଇବାରେ ଅସମର୍ଥ। 7 ଜଣ ଖାଇବା, ପାଠ ପଢ଼ିବା, ଔଷଧ ଖର୍ଚ୍ଚ ସହିତ ନିଜର ଜାଗା ବାଡ଼ି ପଟା ପାଇବା ପାଇଁ ମାଲି ମକଦ୍ଦମାରେ ଛନ୍ଦି ହୋଇ ଛଟପଟ ହେଉଛନ୍ତି ଟୁନୁ। ଏପଟେ ତାଙ୍କ ସ୍ତ୍ରୀ ଓ ପୁଅ, ବୋହୂ, ନାତି ଆଉ ନାତୁଣୀ ଏହି ଭଙ୍ଗା ନଡ଼ା ଛପର ଉପରେ ଅଧା ପାଲ ପଡ଼ିଥିବା ଘରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି।
77 ବର୍ଷ ହେଲାଣି ମୋତେ, ଏଇଭଳିଆ ଦୁଃଖରେ ପଡ଼ିକି ରହିଛି। ପୁଅ ବୋହୂ ବାହାରେ ଖଟିକି ମୋତେ ଦଉଛନ୍ତି, ମୁଁ ଏଇଠି ଭଙ୍ଗା କୁଡ଼ିଆରେ ପଡ଼ିକି ରହିଛି। ଏପର୍ଯ୍ୟନ୍ତ ସରକାର କିଛି ସାହାଯ୍ୟ ମିଳିଲା ନାହିଁ। ଘର ଖଣ୍ଡିଏ ଦୁଃଖରେ ପଡ଼ିକି ରହିଛି। ସରପଞ୍ଚକୁ ଜଣେଇଛି, ଗ୍ରାମବାସୀକି ଜଣେଇଛି, ଏପର୍ଯ୍ୟନ୍ତ କେହି ବି ଏପର୍ଯ୍ୟନ୍ତ ସମସ୍ୟା କରିପାରିଲେ ନାହିଁ। ଆଉ ଦାବି ଆଉ କ'ଣ ସରକାର ପାଖରେ ମୁଁ ଆଉ ରଖିବି? ସରକାର କ'ଣ ମୋତେ ସାହାଯ୍ୟ କରିବେ? ଦୁଃଖ ତ ଆସିଛି, ସମସ୍ୟା ମୋର ହେଇଗଲାଣି 77 ବର୍ଷ, ଆଉ କ'ଣ କରିବି?
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖି ଲାଗୁଛି ଭଗବାନ କାହିଁକି ଗରିବ କରୁଛି, କ'ଣ ପାଇଁ ଗରିବରେ ଜନ୍ମ ଦେଉଛି? କ'ଣ ଗରିବ ହେବା ଏତେ ଦୁଃଖଦାୟକ? କ'ଣ ଗରିବ ଲୋକ ପାଇଁ କୌଣସି ଯୋଜନା ନାହିଁ? କ'ଣ ଗରିବର ଦୁଃଖ କେହି ଶୁଣିବେନି? କ'ଣ ଗରିବର ଦୁଃଖ ଶୁଣିବାକୁ କେହି ନାହାନ୍ତି? କ'ଣ ଏଇ ଭଙ୍ଗା ଚାଳ ଛପର ଘରେ ଏମିତି କଟିଯିବ ଜୀବନ? ଦର୍ଶକ ବନ୍ଧୁ, ଏବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ ପ୍ରଶାସନ ବୃଦ୍ଧ ଟୁନୁଙ୍କୁ କି ପ୍ରକାର ସାହାଯ୍ୟର ହାତ ବଢ଼ାଉଛି, ନା ଜାଣିକି ନ ଜାଣିଲା ଭଳି ପୁଣି ନୀରବ ରହୁଛି।
ସମସ୍ୟା ତ ଆମେ ଜାଣିଛେ ଯେତିକି, ତାଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି ଜମିବାଡ଼ି ସମ୍ପର୍କରେ ଏବଂ ଭାଇ ଭାଇ ଭିତରେ ସମସ୍ୟା ଅଛି, କେସ୍ ବାସ୍ ଚାଲିଛି। ଆମେ ନ୍ୟାୟ ହିସାବରେ ବହୁତ ଥର ବସିଛୁ, କିଛି ସମାଧାନ ହେଇପାରିନି। ଏବେ ଯଦି ସରକାରୀ ସାହାଯ୍ୟ ତାକୁ ତ ନିହାତି ଆବଶ୍ୟକ ଅଛି। ସରକାର ଚାହିଁଲେ ସବୁ କଥା ସମାଧାନ କରିପାରିବେ, ତାକୁ ନ୍ୟାୟ ଦେଇପାରିବେ ଏବଂ ସାହାଯ୍ୟ ବି କରିପାରିବେ। ନିହାତି ତାର ଘର ଖଣ୍ଡେ ଦରକାର। ଯେତେବେଳେ ସେ ଭାରତବର୍ଷର ଅଛି ଗୋଟେ ନାଗରିକ, ତାକୁ ସରକାରଙ୍କ କର୍ତ୍ତବ୍ୟ ହେଉଛି ଘର ଖଣ୍ଡେ ଯୋଗାଇ ଦେବା ଦରକାର। ସେ କାହିଁକିନା ପାଲ ତଳେ ରହୁଛି ବହୁତ ଦିନ ହେଲାଣି, କି ସାହାଯ୍ୟ ସହଯୋଗ ପାଉନାହିଁ। ତାକୁ ସରକାର ବିଭିନ୍ନ ଦୃଷ୍ଟିକୋଣରୁ ଚିନ୍ତା କରି ସାହାଯ୍ୟ ସହଯୋଗ କରନ୍ତୁ। ସେ ହଉ ବିଭାଗୀୟ ହିସାବରେ ହଉ ବା ପଞ୍ଚାୟତ ତରଫରୁ, ସମସ୍ତଙ୍କର କର୍ତ୍ତବ୍ୟ ସାହାଯ୍ୟ କରିବା ଦରକାର, ସାହାଯ୍ୟ ପାଇବା ଦରକାର ସେ ନିହାତି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।